ଆମର ଚ୍ୟାନେଲରେ ଯେଉଁ ସବସ୍କ୍ରାଇବର ଭାଇମାନେ, ଭାଇ ନାଁଟା କୁହନ୍ତୁ ଆପଣଙ୍କର।
ନାଁଟା ମୋର ଛନ୍ଦାଚରଣ ବିଶ୍ୱାଳ, ଆମର ଅତାବିରାରୁ ଆସିଛି, ଜହ୍ନାପଡ଼ାରୁ।
ଓକେ, ବହୁତ ଦୂରରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏମିତି ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ବାସ୍। ଆପଣଙ୍କ ପାଇଁ ମୁଁ ରେଡ଼ି ଅଛି ଏଣ୍ଟରଟେନମେଣ୍ଟ କରିବା ପାଇଁ। ପ୍ରୋଗ୍ରାମ ମେଲୋଡ଼ି ସବୁ ଠିକ୍ ଠାକ୍ ଅଛି?
ବହୁତ ବଢ଼ିଆ।
ଆଜି ତ ଲୋକ ଯେମିତି ଅଛନ୍ତି ପୁରା
ବହୁତ ଲୋକ, ଆଉ ବାଉଣ୍ଡ୍ରି ବି ନାହିଁ, ଆଉ ଟିକେଟ୍ ତ ସରି ଯାଇକି ବି ଲୋକ ବି ତା ବାଉଣ୍ଡ୍ରି ଗେଟ୍ ଫେଟ୍ ସବୁ ଭାଙ୍ଗି ଦେଇକି ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଧଉଲି ପରିବାର ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ଏକଦମ ବହୁତ ବଢ଼ିଆ ଆର୍ଟିଷ୍ଟ। ବହୁତ ଭଲ ଲାଗିଲା ଆପଣ ଆମ ପଶ୍ଚିମ ଓଡ଼ିଶାକୁ ଆସିକି। ଆପଣଙ୍କୁ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। Thank you.
Thank you.
Okay, ready. ଠିକ୍ ଅଛି, ଠିକ୍ ଅଛି, ଚલો ରେଡ଼ି।
ଆପଣ ପହଞ୍ଚିଲେ ଫୋନ୍ କରିବେ, ମୁଁ ଆସିବି।
ମାଟି ଏଠି ମା ପରି ମମତାର ତୁଳନା ନାହିଁ।
ଆଜି ବା ଟିକେଟ୍ ନାହିଁ।
ଜିତିଗଲେ
ନା, ନାଇଁ, ଟିକେଟ୍ ନାହିଁ, ସରିଯାଇଛି ଟିକେଟ୍।
ହେବ ମମତାମୟୀ, ହାତ ଥିଲେ ବିଜୟ ଆସି। ଦୂର ନୁହେଁ ଲକ୍ଷ୍ୟ ତ ବେଶୀ। ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହସ୍ତିନାରୁ ଇନ୍ଦ୍ରପ୍ରସ୍ଥ, ଜୀବନଠୁ ପରିଚୟ ବେଶୀ। ମୋ ଗାରିମା ଗାଉ ଶିଳାଲେଖ। ଚଣ୍ଡାଶୋକ, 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 ଚଣ୍ଡାଶୋକ। ଚଣ୍ଡାଶୋକ।
ସୁବର୍ଣ୍ଣ ଜୟନ୍ତୀ ଦୁର୍ଗା ପୂଜା, ବିଜୟ ଚକ, କୁସୁମପୁରୀ, ଭଟଲି, ଯାହାର ଏ ଅନୁଷ୍ଠାନକୁ ଯିଏ 21 ବର୍ଷ ପରେ ଯିଏ ଏ ପୁଣି ଥରେ ଆପଣମାନଙ୍କ ପାଖରେ ମନୋରଞ୍ଜନ ବ୍ୟବସ୍ଥା ପହଞ୍ଚାଇ ପାରିଛନ୍ତି, ସେ ହେଉଛନ୍ତି ଆପଣଙ୍କ ଅଞ୍ଚଳ, ଆମ ଅଞ୍ଚଳ ଭଟଲି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ। ତ ଇରାଶିଷ ଦାଦାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ସମସ୍ତଙ୍କ ହାତରୁ। ଇରାଶିଷ ଦାଦା ବହୁ ପରିଶ୍ରମ, ବହୁ ଚେଷ୍ଟା ପରେ ଆପଣଙ୍କ ପାଖରେ ପୁଣି ଥରେ ଦୀର୍ଘ ତ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଆଶା କରିବି, ପ୍ଲିଜ।
ଏ ଲାଇଟ୍ ଦିଅ।
ପଛକେ ଆସୁନ୍, ପଛକେ ଆସୁନ୍।
ଗୁଡ୍ଡୁ ଭାଇ ପାଖରେ ଅଛନ୍ତି ବିରୂପାକ୍ଷ ସାହୁ। କରାଯାଉଛି। ସମସ୍ତେ ସମସ୍ତ ଆମେ ଅତିଥିମାନଙ୍କୁ ତାଲି ମାରି ସ୍ୱାଗତ କରିବା। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ତାଲି ମାରି ଅତିଥିମାନଙ୍କୁ ସ୍ୱାଗତ କରିବା।
ମୁଇଁ ବହୁତ କିଛି ନାଇଁ କହେ। ଆଜି ଏ ଯାତ୍ରାକେ ଯେ ତିଆର କରିଛନ୍, ଏ ଯାତ୍ରାର ଯେ ମାଲିକ ଏବଂ ଏ ଯାତ୍ରାର ଯେ କଳ୍ପନା କରିଛନ୍ ଏ ନାଟକକେ, ମୋର ଅତି ବନ୍ଧୁ, ମୋର ସାଙ୍ଗେ ଯୁବ ମୋର୍ଚ୍ଚାରେ ଯାଜପୁର ଜିଲ୍ଲା ସଭାପତି ରୂପେ ଇହାଦେ ବି କାମ କରୁଛନ୍ ବିଜେପିର ୟୁଥ୍ ପ୍ରେସିଡେଣ୍ଟ ହିସାବରେ। ମୋର ବନ୍ଧୁମାନ ତାଙ୍କୁ କହିଛେ, ରିକ୍ୱେଷ୍ଟ କରିଛେ, ତାଙ୍କର ଯାତ୍ରା ଦେଇଛନ୍। ତାକୁ କହିବି ତାଙ୍କର ମନୁ ଦୀପକ ଶର୍ମା ଏବଂ ମୋର ବନ୍ଧୁ ବିଶ୍ୱଜିତ ରାଜ ଭାଇଙ୍କୁ ଆମେ ଦୁଇ ଲୋକ ଲଢ଼େଇ କରିକିରି ଏକାଥରେ ଦୁଇ ଲୋକ ଜେଲ୍ ବି ଯାଇଥିଲୁ। ଭାଇ ମୋର ସାଙ୍ଗେ ଥିଲେ 54 ଦିନ, ମୋ ସାଙ୍ଗେ ଭାଇ ବି ଥିଲେ ଯେତେବେଳେ ଆମେ ଭୁବନେଶ୍ୱରରେ ଥିଲୁ। ଏବଂ ଇହାଦେ ବି ସଭାପତି ଅଛନ୍ ବିଜେପିର, ୟୁଥ୍ ପ୍ରେସିଡେଣ୍ଟ ଅଛନ୍ ଯାଜପୁର ଜିଲ୍ଲାରେ ବିଶ୍ୱଜିତ ରାଜ ଭାଇ।
ଧନ୍ୟବାଦ। ବୋଲ ଜୟ ମା ଦୁର୍ଗା କି। ଆଜି ଭଟଲିରେ ଆଜି ଇରାଶିଷ ଭାଇଙ୍କ ପାଇଁ ଆଜି ଭଟଲି ମାଟିରେ ଧଉଳି ଗଣନାଟ୍ୟ ଯାତ୍ରା ପରିବେଷଣ କରିବାକୁ ଯାଉଛି। ଆଉ ଏ ଭଟଲିବାସୀ ଯେତିକି ଶ୍ରଦ୍ଧା ଭଲ ପାଇବା 2-3 ଦିନ ହେଲା ମୁଁ ଦେଖିଛି, ସୋସିଆଲ ମିଡ଼ିଆରେ ଦେଖୁଛୁ ଲୋକଙ୍କର ଯେଉଁ ସମାଗମ। ଭାଇଙ୍କ ସାଙ୍ଗରେ କଥା ହେଉଥିଲୁ, ପ୍ରତ୍ୟେକ ବର୍ଷ ଏଇ ସମୟରେ ଭାଇ କହିଛନ୍ତି ଅପେରା ହବ, ଧଉଳି ନହେଲେ କୋଣାର୍କ ହବ, କୋଣାର୍କ ନହେଲେ ରାଜ ଦରବାର ହବ, ନିଶ୍ଚିତ ଅପେରା ହବ। ଆଉ ଗୋଟେ କଥା, ଯେତେବେଳେ ଆମେ ଜେଲରେ ଥିଲୁ, ଭାଇଙ୍କ ସାଙ୍ଗରେ ଥିଲୁ, କଥା ହଉ ହଉ ସେ କହିଲେ ଯେ ଯାତ୍ରା ପାର୍ଟିର ନାଁ ଯେହେତୁ ଧଉଳି ଗଣନାଟ୍ୟ କରିଛ, ତାହେଲେ ଅଶୋକଙ୍କ ବାବଦରେ ଗୋଟେ ନାଟକ କଲେ ଧଉଳି ଆଗକୁ ବହୁତ ଆଗକୁ ନାଁ କରିବ। ପ୍ରକୃତରେ ସତ୍ୟ ହେଲା, ଆଜି ଚଣ୍ଡାଶୋକ ଆଜି ଭଟଲିରେ ନୁହଁ, ସାରା ଓଡ଼ିଶାରେ ଗୋଟେ ଅଗ୍ରୀଣ ନାଟକ ପ୍ରସ୍ତୁତ କରିଛନ୍ତି, ଯାହାର ରାଇଟର ଏବଂ ନିର୍ଦ୍ଦେଶକ ଆମର ହର ବାରିକ ସାର୍, ଗୀତ ସଂଯୋଜନା କରିଛନ୍ତି ଆମର ମିହିର ମହାନ୍ତି ସାର୍। ଏବଂ ଏ ନାଟକଟି ପ୍ରସ୍ତୁତ କରିବା ପାଇଁ ଆମ ଟିମ୍ର ଯେତେ କଳାକାରମାନେ ଅଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଏ ନାଟକ କରିବାକୁ ବହୁତ ବି କଷ୍ଟ ଲାଗେ, ଗରମ ହୁଏ, ସେ ଯୋଉ ବେଶଭୂଷା, ଯୋଉ କଷ୍ଟ, ଲାଠି ଖେଳ ସବୁ ପ୍ରକାର ଦେଖିଲେ। ଦୀର୍ଘ ମାସେ କାଳ ରିହର୍ସାଲ କଲା ପରେ ଏ ନାଟକଟି ପ୍ରସ୍ତୁତ ହେଇଛି। ଏ ନାଟକ 2 ଦିନ କରିବା ବି ଭାରି କଷ୍ଟ। ଭାଇଙ୍କ ଅନୁରୋଧରେ ଏଠି 2 ରାତି ନାଟକ ହେଇଛି। ତେଣୁ ବେଶୀ କିଛି କହିବିନି, ଆରେ ନାଟକଟା ବଡ଼ ଅଛି, ତେଣୁ ଶୀଘ୍ର ନାଟକ ଆରମ୍ଭ କରିବାକୁ ପଡ଼ିବ। ଏତିକି କହି ରହୁଛି। ଭଟଲିବାସୀ ମୋର ଏ ବର୍ଷର ସବୁଠୁ ବେଶୀ ଭଲ ପାଉଥିବା ଭଟଲି ମାଟିରେ ଧଉଳି ଗଣନାଟ୍ୟକୁ, ସେଥିପାଇଁ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରଣାମ କରୁଛି। ଜୟ ଜଗନ୍ନାଥ।
ସମସ୍ତେ ଫିରମା ଏବଂ ନାଟକ ଆରମ୍ଭ କର। ବହୁତ ବହୁତ ଧନ୍ୟବାଦ।
ଅତାବିରା।
40 କିଲୋମିଟର ଅତାବିରାରୁ ଆସିଛନ୍ତି ଏଠି ଭଟଲିକୁ ଦେଖିବା ପାଇଁ। ଆଜି ଯେଉଁ ମାତ୍ରାରେ ଆମର ଅଡ଼ିଏନ୍ସ ଫିଲ୍ଅପ୍ ଅଛନ୍ତି, ମାନେ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେଇଯାଉଛି।
ବହୁତ ଦେଖିବା ପାଇଁ ବହୁତ
ଟିକେଟ୍ ତ ମିଳୁନି ମିଳୁନି, ତାପରେ ଯେତିକି ଟିକେଟ୍ କାଟୁଛନ୍ତି ଲୋକ, ତାପରେ ଡବଲ ଡବଲ କାଟି ଦେଇକି ପଳେଇ ଆସୁଛନ୍ତି।
ସବୁ ଗେଟ୍ ଫେଟ୍ ସବୁ ଭାଙ୍ଗିଗଲାଣି।
ବାଉଣ୍ଡ୍ରି କିଛି ରଖିନାହାନ୍ତି ଆଜି।